ବନ୍ଧୁଗଣ, ପବିତ୍ର ଦଶହରା ଉପଲକ୍ଷେ ଡେଲି ଜୁଲି କମେଡି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ଭିଡ଼ିଓରେ ଆମେ ଗୋଟେ ବୁଦ୍ଧି ପରୀକ୍ଷା କରିବା। ପ୍ରଶ୍ନଟିକୁ ମନ ଦେଇ ଶୁଣିବେ ଆଉ କମେଣ୍ଟରେ ଉତ୍ତରଟା କ'ଣ ହେବ ନିଶ୍ଚୟ ଲେଖିବେ। ଦଶହରା ସମୟରେ ନାତି ହଷ୍ଟେଲରୁ ଘରକୁ ଆସିଥାଏ, ସପ୍ତମ ଶ୍ରେଣୀରେ ପଢ଼ୁଛି। ବୁଢ଼ୀମା ମନ ଭାରି ଖୁସି, ନାତିକୁ ବହୁତ ଦିନ ପରେ ଘରେ ପାଇଛି, କେତେ ଗେହ୍ଲ ଗରବ ଅମୁକ ତୁଷୁକ। ସେଇଠୁ ନାତି ବୁଢ଼ୀମାକୁ କହିଛି ଯେ ବୁଢ଼ୀମା, ମୋତେ ଗୋଟେ ଢଗ କହିଲୁ, ଆଉ ମୁଁ ବହୁଦିନରୁ ଢଗ ଶୁଣିନି, ତ ଢଗଟା ଶୁଣିଲେ ମୋତେ ଭାରି ଖୁସି ଲାଗିବ, ଗୋଟେ ଢଗ କହିଲୁ। ସେଇଠୁ ବୁଢ଼ୀମା ନାତିକୁ ଗୋଟେ ପ୍ରଶ୍ନ କଲେ, କହିଲେ, ଏ ନାତି ଟୋକା, ତୁ ତ ସପ୍ତମ ଶ୍ରେଣୀ ପଢ଼ିଲୁଣି, ତୋର ବୁଦ୍ଧି ଜ୍ଞାନ ଢେର ବଢ଼ି ଯାଇଥିବ। ମୁଁ ଗୋଟେ ସରଳ ଶାନ୍ତ ଛୋଟ ପ୍ରଶ୍ନଟେ କରୁଛି, ସେ ପ୍ରଶ୍ନର ଉତ୍ତରଟି ଦବୁଟି? ନାତି କହିଲା, ପଚାର, କ'ଣ ପଚାରୁଛ ପଚାର, ଚେଷ୍ଟା କରିବି। ବୁଢ଼ୀମା ପ୍ରଶ୍ନଟିକୁ କହିଲେ। ବୁଢ଼ୀମା କହିଲେ, ଗୋଟେ 5 ମିଟର ଦୈର୍ଘ୍ୟ ଅଙ୍କା ବଙ୍କା ପ୍ଲାଷ୍ଟିକ୍ ପାଇପ୍ଟେ, ତା ଭିତରଟା ଆବୁଡ଼ା ଖାବୁଡ଼ା। ପ୍ଲାଷ୍ଟିକ୍ ପାଇପ୍ର ଦୈର୍ଘ୍ୟ ହେଉଛି 5 ମିଟର, ଭିତରଟା ଭାରି ଆବୁଡ଼ା ଖାବୁଡ଼ା, ଆଉ ପାଇପ୍ଟା ଅଙ୍କା ବଙ୍କା, ମାନେ ବଙ୍କା ଢେଙ୍କା। ସେ ବଙ୍କା ଢେଙ୍କା ପାଇପ୍ ମଧ୍ୟ ଦେଇ ଗୋଟେ ସିଲ୍କ ସୂତା, ସିଲ୍କ ବୁଝିପାରୁଛନ୍ତି, ରେଶମ ସୂତା, କେମିତି ଏପାରିରୁ ସେପାରିକୁ ନିଆ ହେଇପାରିବ? ଏଇଟା ଥିଲା ବୁଢ଼ୀ ମାଙ୍କର ପ୍ରଶ୍ନ। ନାତି ଟିକିଏ ମୁଣ୍ଡ କୁଣ୍ଡେଇଲା, ଆଖି ବୁଜି କପାଳ କୁଞ୍ଚିତ କରି ଭାବିଲା। ତାପରେ ବୁଢ଼ୀମାକୁ କହିଲା ଯେ ବୁଢ଼ୀମା, ଏଇଟା ମୋ ନେଟ୍କୁ ଆସୁନି। ସିଲ୍କ ସୂତା ତ ବହୁତ ନରମ, ପୁଣି ଅଙ୍କା ବଙ୍କା ଆବୁଡ଼ା ଖାବୁଡ଼ା, ଭିତରଟା ଆବୁଡ଼ା ଖାବୁଡ଼ା ହେଇଥିବା ପାଇପ୍, ସେଥିରେ ସେ ସୂତାଟା ଏପାରିରୁ ସେପାରିକୁ କେମିତି ଯିବ? ନା, ସୂତାଟା ଗୋଟେ ଷ୍ଟ୍ରଙ୍ଗ ଜିନିଷ ହୁଅନ୍ତା କି ଠେଲି ଠୁଲା କି ପାର କରିଦେଇଥାନ୍ତି। ଏ ସୂତା ତ ନରମ, ତାକୁ ଏଠି ଠେଲିଲେ ଗୋଟେ ଇଞ୍ଚ ବି ପହଞ୍ଚିବନି, କେମିତି କରିବା ଟିକେ କହନି। ସେଇଠୁ ବୁଢ଼ୀ ମା କହିଲା, ହଉ ଠିକ୍ ଅଛି, ଠିକ୍ ଅଛି, ତୁ ଜାଣିନୁ ତ, ତେବେ ମୁଁ ଜାଣିଲି ତୋର ବୁଦ୍ଧି ଜ୍ଞାନ ଏସବୁ ପାଇବାରେ ଟିକେ କଞ୍ଚି ଅଛି। ହଉ ଠିକ୍ ଅଛି, ମୁଁ ବୁଝେଇ ଦେଉଛି। ଭାଇ ଭଉଣୀମାନେ, ଆପଣମାନେ ଅନୁମାନ କରିପାରୁଛନ୍ତି ସେ ଅଙ୍କା ବଙ୍କା ଆବୁଡ଼ା ଖାବୁଡ଼ା ପାଇପ୍ ମଧ୍ୟ ଦେଇ ସିଲ୍କ ସୂତାଟାକୁ ଏପାଖରୁ ସେପାଖକୁ କେମିତି ପାର କରାହବ? ମଧ୍ୟ ଦେଇ ମାନେ ବୁଝୁଛନ୍ତି, ତା ଭିତର ଦେଇକି ପାର କରାହବ, କିନ୍ତୁ କୌଣସି ଯାନ୍ତ୍ରିକ ଶକ୍ତିର ବ୍ୟବହାର ହବନି। 5 ମିଟର ଲମ୍ବ ଅଛି ପାଇପଟା, ଯାନ୍ତ୍ରିକ ଶକ୍ତି ବ୍ୟବହାର ହବନି, କେମିତି ପାର କରାହବ କହୁଛି ଉତ୍ତରଟା। ବୁଢ଼ୀମା ନାତି ପିଠିକୁ ଟିକେ ଆଉଁସି ଦେଲା, କହିଲା, ବୁଝିଲୁ ନା, ସିଲ୍କ ସୂତା ତ ଭାରି ନରମ, ଏ ଆବଡ଼ା ଖାବଡ଼ା ଅଙ୍କା ବଙ୍କା ପାଇପ୍ରେ କେମିତି ଏପାରି ସେପାରି କରିବା? କାଠିରେ ଖେଞ୍ଚିଲେ ବି ଯିବନି, ଯିବ କି? ଯିବନି। ତେଣୁ କ'ଣ କରିବୁ ଜାଣିଛୁ? ତତେ ଯୋଗାଡ଼ କରିବାକୁ ହବ ଗୁଡ଼, ଦେଶୀ ଗୁଡ଼, ଏ ଆଖୁରୁ ଗୁଡ଼ ତିଆରି ହୁଏନି, ସେଇ ଗୁଡ଼ ଆଉ ଗୋଟେ ପିମ୍ପୁଡ଼ି ଆଉ ସେ ସିଲ୍କ ସୂତା ଦେଲେ ହେଇଯିବ। ଅନୁମାନ କରିପାରୁଛନ୍ତି କେମିତି ହବ? ଅନୁମାନ କରନ୍ତୁ, ଲେଖନ୍ତୁ ଏବେ। ବୁଢ଼ୀମା ବୁଝେଇଦେଲେ, କହିଲେ ଗୁଡ଼ ଆଣି ସେ ପାଇପ୍ର ଗୋଟିଏ ମୁଣ୍ଡରେ ରଖିଦେବୁ, ପୁରା ପାଇପ୍ର ମୁହଁକୁ ଟଚ୍ କରିକି ରଖିଦେବୁ ଗୁଡ଼ଟା। ଗୁଡ଼ଟା ବହୁତ ବଢ଼ିଆ ବାସେ, ବାସ୍ନାଯୁକ୍ତ। ଆଚ୍ଛା, ପିମ୍ପୁଡ଼ି କ'ଣ ମିଠା ପ୍ରିୟ, ତେଣୁ 5 ମିଟର ଦୂରରୁ ଗୁଡ଼ଟା ଯେଉଁ ବାସିବ, କାହିଁକି ପାଇପ୍ର ଲମ୍ବ ହେଉଛି 5 ମିଟର, ପାଇପ୍ ମୁହଁରେ ଗୁଡ଼ଟା ରଖାହେବ। ତେଣୁ 5 ମିଟର ଦୂରରୁ ଯେ ଗୁଡ଼ଟା ବାସିବ, ପାଇପ୍ ଭିତର ଦେଇକି ବାସ୍ନାଟା ଏ ମୁଣ୍ଡକୁ ଆସିବ ନାଇଁ କି? ଆଚ୍ଛା, ପିମ୍ପୁଡ଼ିର ଗୋଟେ ଗୋଡ଼ରେ, କାହାର ଗୋଡ଼ରେ? ପିମ୍ପୁଡ଼ିର ଗୋଟେ ଗୋଡ଼ରେ ସେ ସିଲ୍କ ସୂତାକୁ ବାନ୍ଧିଦବ। ବାନ୍ଧିକି ସେ ପିମ୍ପୁଡ଼ିକୁ ପାଇପ୍ର ଆର ମୁଣ୍ଡରୁ ଛାଡ଼ିଦବୁ। ପାଇପ୍ ଭିତରେ ତ ଗୁଡ଼ ବାସ୍ନା ମହକି ଗଲାଣି, ତେଣୁ ସେ ପିମ୍ପୁଡ଼ି ନାକ ଏମିତି କରିକି ସେ ଗୁଡ଼ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ଗୁରୁଣ୍ଡି ଗୁରୁଣ୍ଡି ପାଇପ୍ ଭିତରେ ଭିତରେ ଯାଇକି ଆର ମୁଣ୍ଡରେ ପହଞ୍ଚିଯିବ। ପାଇପ୍ ଆବଡ଼ା ଖାବଡ଼ା ହେଇଥାଉ, କ'ଣ ହେଲା? ତେଣୁ ତା ଗଡ଼ରେ ଯେଉଁ ସୂତାଟା ବନ୍ଧା ହେଇଛି, ସେ ସୂତା ବି ପିମ୍ପୁଡ଼ି ସାଙ୍ଗରେ ପାଇପ୍ ଭିତରେ ଭିତରେ ଯାଇକି ଆରପାରିରେ ପାର ହେଇଯିବ। ବାସ୍, ଆରପାରିକୁ ପହଞ୍ଚିଗଲା, ତେଣିକି ପିମ୍ପୁଡ଼ିକୁ ଧରିକି ଟାଣି ନବୁ, ସୂତା ପାଇପରେ ଏପାରି ସେପାରି ହେଇଗଲା। ବୁଢ଼ୀମା ଏମିତି କହିଦେଲେ। ନାତି ଟୋକା ଏ କାଇଦା କୌଶଳ ଶୁଣି ଖୁସିରେ, "You are great ବୁଢ଼ୀମା, you are great, you are super."